Hi friend, welcome back to my channel. କେମିତି ଅଛନ୍ତି? ଆଶା କରେ ମୋ ସବୁ ଫ୍ରେଣ୍ଡମାନେ ଭଲରେ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଉ ସେଦିନ ତ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ଆଉ ବହୁତ ଲେଟ୍ରେ ଦେଉଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କାହିଁକିନା ଆଗରୁ ବି ଆପଣମାନଙ୍କୁ କହିଥିଲି ମୋ ଭଣଜାର 16 ପାଲା ଆସୁଛି, ଯେଉଁଟାକି 10 ତାରିଖ ଦିନ ଥିଲା। ତ ସେଇ କାମ ଭିତରେ ନା ଆଉ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି, ତ ସେଇଥିପାଇଁ ଦେଇପାରୁନଥିଲି। ଆଉ ଆଶା କରୁଛି ଆପଣମାନେ ମୋ ଅସୁବିଧାଟାକୁ ଠିକ୍ସେ ବୁଝିପାରୁଥିବେ ଆଉ ଆଗରୁ ଯେମିତିକା ସପୋର୍ଟ ରଖିଥିଲେ, ଏବେ ବି ସେମିତିଆ ସପୋର୍ଟ ରଖିବେ। ତ ଏଇଟା ମୋର ଆଶା ଆଉ ବିଶ୍ୱାସ। ତ ଫ୍ରେଣ୍ଡ, କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ଚନ୍ଦ୍ରଗ୍ରହଣ ପଡ଼ିଥିଲା, ତ ଦିନସାରା କିଛି ବି କାମ ନଥିଲା, ତ ସେଇଥିପାଇଁ ଖାଲି ବସି ଖାଇକି ଶୋଇକି ଦିନଟା ଗଲା। ଆଉ ଆମେ ସେଦିନ ନା ରାତିରୁ ଉଠିକି ରୋଷେଇବାସ ସବୁ ସାରି ଦେଇଥିଲୁ, ଯେହେତୁ ଚନ୍ଦ୍ରଗ୍ରହଣଟା ପୂର୍ଣ୍ଣମୀ ଦିନ ପଡ଼ିଥିଲା। ଆଉ ସେଦିନ ଆମେ ସ୍ୱଳ୍ପ ବସିକି ତ ଆଉ ଆସିକି ମୁଢ଼ି ଖାଇପାରିନଥାନ୍ତୁ, ତ ସେଇଥିପାଇଁ ଆମେ ରାତିରୁ ରୁଟି ତରକାରୀ କରିକି ରଖିଥିଲୁ। ଆଉ ସୂର୍ଯ୍ୟଗ୍ରହଣରେ ନା ଆମେ ଦିନସାରା ମୁଢ଼ି ଖାଇକି ଚଳେଇଥିଲୁ, ଆଉ ଚନ୍ଦ୍ରଗ୍ରହଣରେ ତ ମୁଢ଼ି ହିଁ ଖିଆଯିବନି, ତ ସେଇଥିପାଇଁ ଆମେ ରାତିରୁ ଉଠିକି ରୁଟି ତରକାରୀ ତା ସହିତ ଚାହା ବି କରିକି ଥର୍ମୋଫ୍ଲାସ୍କରେ ରଖିଦେଇଥିଲୁ। ଆଉ ପୂର୍ଣ୍ଣମୀ ବେଳକୁ ନା ଆମ ଛାତ ଉପରେ ତଳେ ସବୁ ଟେଣ୍ଟ ବନ୍ଧା ବି ସରିଥିଲା। ଆଉ ସେ ଭିଡ଼ିଓ ବି ମୁଁ ରଖିଛି, କିନ୍ତୁ ଆ ପରେ ଯିବ, କିନ୍ତୁ ସେ ଭିଡ଼ିଓଟା ଆଗ ଯିବା କଥା। ଯେହେତୁ ମୁଁ ଏଡ଼ିଟ୍ କରିପାରୁନଥିଲି, ତ ସେଇଥିପାଇଁ ଏ ଭିଡ଼ିଓ ଆଗ ଚାଲିଯାଉଛି, ସେ ଭିଡ଼ିଓ ପରେ ଯିବ।
କାଳୀ ଆଇଲେ, ମହାକାଳୀ। କାଳୀ ତ ଆସନ୍ତୁ ଆପଣ, ଆମର କାଳୀ ଦେଖିବେ। ଇଏ ହେଉଛନ୍ତି କାଳୀ, ମହାକାଳୀ, ଯିଏକି ତାଙ୍କ ଚୁଟି ଦେଖିବେ।
Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ମୋ ସବୁ ଫ୍ରେଣ୍ଡ ମାନେ ବହୁତ ହି ଭଲରେ ଥିବେ, ସୁସ୍ଥ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର ଆଉ ପୂର୍ଣ୍ଣମୀ। ଆଉ କେଉଁ କେଉଁ ଭାଇ ଆସିଗଲେ, ତ ସେଇଥିପାଇଁ କହିପାରିଲିନି। ତ ପୂର୍ଣ୍ଣମୀ ତା ସହିତ ଚନ୍ଦ୍ରଗ୍ରହଣ, ତ ସେଇଥିପାଇଁ ଆମେ ନା ରୋଷେଇ ଆଜି ଦିନସାରା କିଛି ହେବନି ବୋଲିକି ରାତି 3ଟା 42ରେ ଉଠିଲୁ। ଆଉ କଥା ହେଇଥିଲୁ କି 2ଟାରେ ଉଠିବୁ, କିନ୍ତୁ ଶୋ ଶୋ ଶୋଇଯାଇଛୁ ଯେ 3ଟା 42 ହେଲା ଜଣାପଡ଼ିଲାନି। ତ ଉଠିକି ଚୁଲିରେ ସାଙ୍ଗେ ସାଙ୍ଗେ ରୁଟି ଆଳୁ ତରକାରୀ କରିକି ହଟକେସ୍ରେ ରଖିଦେଇଛୁ। ତା ସହିତ ମା ବି ଚା କରିକି ସସ୍ପେନ୍ରେ ରଖିଦେଇଥିଲେ। ଯେହେତୁ ଆମେ ଗଲୁ ମନ୍ଦିର ଆଉ ଲେଟ୍ ହେଲେ ବସେଇ ବି ହେଇନଥାନ୍ତା, ତ ସେଇଥିପାଇଁ ମା ଚା କରିକି ରଖିଥିଲେ, ଆସିକି ପିଇଲୁ। ଆଉ ନାନୀ ବର୍ତ୍ତମାନ ଧ୍ୟାନ କରୁଛନ୍ତି, ଆଉ ମୁଁ ଯାଉଥିଲି ତଳକୁ, ଭାଇ ଆସୁଛନ୍ତି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ମୁରୁଜ ପକାଇ ଦେଇଥିଲି ଆଉ ଜଲ୍ଦି ଜଲ୍ଦିରେ ନା ମା ଲେଖିବା ବଦଳରେ ମୋ ଲେଖିଦେଇଥିଲି। କାହିଁକି ବି କହିଦେଉଛି। ଆଉ ମାନେ ସେମିତି ନଥିଲା 5ଟା 56 ପରେ କିଛି ବି ହେବା କଥା ନୁହଁ। ମୁଁ ତ ସେଇଆ ଭାବିଥିଲି କି 5ଟା 56 ପରେ ମୁରୁଜ ବି ପକାଯିବନି। ତ ଜଲ୍ଦି ଜଲ୍ଦିରେ ପକାଉ ପକାଉ ମୋ ହେଇଯାଇଛି, ଜଣା ନାହିଁ। ଆଉ ଫ୍ରେଣ୍ଡ, ସେ ନା ମୋତେ କାଳୀ ବୋଲି ଚିଡ଼ଉଥିଲେ। ଆପଣମାନଙ୍କୁ କହି ରଖୁଛି କି କାଳୀ ପୂଜାରେ ନା ମୁଁ ଜନ୍ମ ହେଇଥିଲି, ତ ସେଇଥିପାଇଁ ମୋତେ ସବୁବେଳେ କାଳୀ କାଳୀ କହିକିନା ମୋ ପରିବାରରେ ସମସ୍ତେ ମୋତେ ଏମିତିଆ ଚିଡ଼ାନ୍ତି। ଟିକେ ବନ୍ଧୁଟା ଫୁଟେଇ ଦିଅନ୍ତୁ ତ, ବନ୍ଧୁ ଗୋଟେ କିଏ 500 କରିଦେଲା ନା କି ତ? ଓହୋ, ଅଟାକୁ ସେ କଳା ଇଏର କଳା ରଙ୍ଗର ଗୋଳେଇଦେଲ ବାବା। ମୋର ବି ବୁଦ୍ଧି ଅଛି, ସେଇଥିପାଇଁ ମା ଜାଗାରେ ମୋ ଲେଖି ଦେଇଥିଲି। ହଁ, ଭାଗ୍ୟ ଦେଖ, ମୋ ଭଳିଆ ଗୋଟେ ବୁଦ୍ଧିମାନ ସ୍ତ୍ରୀ ମିଳିଛି। ଯେହେତୁ ତମର ମୁଁ ଅର୍ଦ୍ଧାଙ୍ଗିନୀ, ମୁଁ ଯାହା ଭୁଲ କରିବି ତମେ ତାକୁ ସୁଧାରିବ। ମୁଁ ମୋ ଲେଖି ଦେଇଥିଲି, ତମେ ଆକାର ଦେଇଦେବ ନା। ଲେଖିଥାନ୍ତିନି, କାହିଁକି ଏ ଯେଉଁ ଟାଇମ୍ ହେଲା ନା 5ଟା 56 ପଡ଼ିବ ନା କ'ଣ?
ବାଉଁଶ ଉପରେ ଚଢ଼ି ଯାଇକି ଦେଖୁନ।
ଆଉ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.